ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚରଣ ଆରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ହେ ବଳିଆର ଭୁଜ, ହେ ମହାପ୍ରଭୁ, ନିବେଦନ କରିବି ଆପଣମାନଙ୍କୁ, ମହାପ୍ରଭୁଙ୍କର ଏଇ ଅମୃତ କଥାକୁ ଆପଣମାନେ କର୍ଣ୍ଣପାତ କରିବା ପାଇଁ ମନୋଜ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବୁଦିନ ମହାପ୍ରଭୁଙ୍କର ଅମୃତ କଥାକୁ କର୍ଣ୍ଣପାତ କରିବା। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ବାହାରି ପଡ଼ନ୍ତି ଭୁବନ ମୋହନ ଯାତ୍ରା କରିବା ପାଇଁ। ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଭୁବନ ମୋହନ ଯାତ୍ରା କରନ୍ତି ନା, ମାକୁ କଥା ଦେଇଥିଲେ ଗୁଣ୍ଡିଚା ମାଙ୍କୁ, ମା ବର୍ଷକୁ ଥରେ ମୋ କର୍ମ ବେଦୀରୁ ମୁଁ ଜନ୍ମବେଦୀକୁ ଯିବି, ସମଗ୍ର ଜଗତ ଆପଣଙ୍କ ନାଁରେ ଜାଣିବ, ସେ ଯାତ୍ରାର ନାଁ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଜି ମୁଁ ଆପଣମାନଙ୍କୁ କହିବି, ମହାପ୍ରଭୁ ଏ ଯାତ୍ରା ମାଧ୍ୟମରେ ଲକ୍ଷ୍ମୀ ସାଆନ୍ତାଣୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅଭୂତପୂର୍ବ ମାନଭଞ୍ଜନ। ମହାପ୍ରଭୁ ମନ୍ଦିର ଭିତରେ ସବୁବେଳେ ସୁନାବେଶ ହୁଅନ୍ତି ସତ, ବର୍ଷକୁ 5 ଥର ସୁନାବେଶ ହେଲେ ମଧ୍ୟ ମହାପ୍ରଭୁ ବଡ଼ ଏକାଦଶୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ରଥ ଉପରେ ବଡ଼ ଏକାଦଶୀ ଦିନ, ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ରଥ ଉପରେ ସୁନାର ବେଶ ହୁଅନ୍ତି, ମହଣ ମହଣ ସୁନା ପିନ୍ଧନ୍ତି ଜଗନ୍ନାଥ ମହାପ୍ରଭୁ। ତିନୋଟି ତତ୍ତ୍ୱ ଆପଣମାନଙ୍କୁ କହିବି, ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ କାହିଁକି ରଥରେ ସୁନାବେଶ ହୁଅନ୍ତି। ସେଦିନ ଦ୍ୱାପର ଯୁଗରେ ଯଶୋଦା ମା କହୁଥିଲେ ଭଗବାନଙ୍କୁ ଯେ ଧନରେ କେତେ ସୁନ୍ଦର ଦେଖାଯାଉଛି ମୋ ଧନ, ତୁ ମୋ ଜୀବନ ଧନ, ତୁ ମୋ ସୁନା। ତାକୁ ଗେହ୍ଲାରେ ଗେହ୍ଲାରେ କାଳିଆ ସୁନା କାଳିଆ ସୁନା ବୋଲି ଡାକୁଥିଲେ। ଯଶୋଦା ମା ଭଗବାନଙ୍କୁ କହିଲେ ପ୍ରଭୁ ମୋର ଏ ମମତାମୟୀ ଡାକ, ମୋର ଏଇ ମା ଡାକ, ଏମିତି କିଛି ଉପାୟ କରନ୍ତୁ ଯେମିତି ସମଗ୍ର ଜଗତ ମନେ ରଖିବ ମୋର ଏଇ କାଳିଆ ସୁନା କାଳିଆ ସୁନା ଡାକକୁ। ଜଗନ୍ନାଥ ପ୍ରେମୀ ଭକ୍ତବନ୍ଧୁମାନେ, ମହାପ୍ରଭୁ ରଥ ଉପରେ ମହଣ ମହଣ ସୁନା ପିନ୍ଧିବା ପାଇଁ ପ୍ରତିଶ୍ରୁତି ଦେଲେ ଯେ ମା ମୁଁ ଦେଉଳ ଭିତରେ ସୁନା ପିନ୍ଧିବି ସତ, କିନ୍ତୁ ଯେତେବେଳେ ମୁଁ ସୁନା ପିନ୍ଧିବି ରଥ ଉପରେ ନା, ସବୁ ଭକ୍ତମାନେ ମୋ ପାଇଁ ପାଲଟି ଯିବେ ଯଶୋଦା ମା। ସମସ୍ତେ ଆପଣଙ୍କର ଏଇ ଡାକ, ଏଇ ଗେହ୍ଲା ଡାକକୁ ସମସ୍ତେ ଡାକିବେ, ସମସ୍ତେ କହିବେ କାଳିଆ ସୁନା କାଳିଆ ସୁନା କାଳିଆ ସୁନା ବୋଲି। ମହାପ୍ରଭୁ କାହିଁକି ପୁଣି ସୁନାର ବେଶ ହୁଅନ୍ତି? ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସୁନାର ବେଶ ଏଇଥିପାଇଁ ହୁଅନ୍ତି ଯେ ବ୍ରହ୍ମକୁ ଆମେ ଯେତେ ପୋଡ଼ିବା ବ୍ରହ୍ମ ସେତେ ଦାଉ ଦାଉ କରିବ, ଏବଂ ସୁନାକୁ ଆମେ ଯେତେ ପୋଡ଼ିବା ସୁନା ସେତେ ଦାଉ ଦାଉ କରିବ। ତେଣୁ ସୁନା ଯେମିତି ଜଳିଗଲେ ଯେମିତି ଦାଉ ଦାଉ ହୁଏ, ବ୍ରହ୍ମ ସେମିତି ଜଳିଗଲେ ଦାଉ ଦାଉ ହୁଏ। ନିଆଁରେ ବ୍ରହ୍ମ ପୋଡ଼େନି କି ସୁନା ମଧ୍ୟ ପୋଡ଼େନି। ସମଗ୍ର ଜଗତକୁ ଜଗନ୍ନାଥ ମହାପ୍ରଭୁ ସୂଚେଇ ଦେଲେ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଦାରୁ ବ୍ରହ୍ମ। ସେଇଥିପାଇଁ ଯେତେ ମୋ ବ୍ରହ୍ମକୁ ଜାଳିବ ମୁଁ ସେତେ ଦକ ଦକ ହଉଥିବି। ସୁନାକୁ ଜାଳିଲେ ଯେମିତି ଦକ ଦକ ହୁଏ, ମୁଁ ସେମିତି ଦକ ଦକ ହଉଥିବି। ମୁଁ ବ୍ରହ୍ମ ବୋଲି ସମଗ୍ର ଜଗତକୁ ଏ ତତ୍ତ୍ୱକୁ ବୁଝେଇ ଦେଲେ ମହାପ୍ରଭୁ। ମୁଁ ସୁନାକୁ ଭଲ ପାଏ, ସୁନାର ବେଶ ହୁଏ। ଆଉ ଏକ ତତ୍ତ୍ୱ ଆପଣମାନଙ୍କୁ କହିବି। ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ହେରା ପଞ୍ଚମୀ ଦିନଠାରୁ ଲକ୍ଷ୍ମୀ ମାଙ୍କ ସାଙ୍ଗରେ ମାନଭଞ୍ଜନର ଏକ ନୀତି ଚାଲିଥାଏ। ଲକ୍ଷ୍ମୀ ସାଆନ୍ତାଣୀ କ୍ରୋଧିତ ହେଇକି ଥାନ୍ତି, ଭଉଣୀକି ନେଇକି ରଥକୁ ପଳେଇଲ, ରାଗିକି ଥାନ୍ତି ମା ସାଆନ୍ତାଣୀ। ଜଗନ୍ନାଥ ମହାପ୍ରଭୁ ରଥ ଉପରେ ଥାଇ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ କୁହନ୍ତି, ଧନ ଦେଖିଲ ଦେଖିଲ ମୁଁ ଆଜି ସୁନା ପିନ୍ଧିଛି। ନା କ'ଣ ପାଇଁ ସୁନା ପିନ୍ଧିଛ? କାହାକୁ ଦେଖେଇବ ବୋଲି ସୁନା ପିନ୍ଧିଛ? ରାଧାକୁ ଦେଖେଇବ ନା ମୀରାକୁ ଦେଖେଇବ ନା କାହାକୁ ଦେଖେଇବ ବୋଲି ସୁନା ପିନ୍ଧିଛ? ନା ନାଇଁ ନାଇଁ ନାଇଁ, କହିଲ ଦେଖି ତମ ରଙ୍ଗ କ'ଣ? ନା ମୋ ରଙ୍ଗ ହେଉଛି ସୁନାର ରଙ୍ଗ। ନା ଦେଖ, ତମକୁ ଭଲ ପାଏ ବୋଲି ମୋ ଦେହ ମୁଣ୍ଡ ଯାକ ମହଣ ମହଣ ସୁନା ପିନ୍ଧିଛି, ତମ ରଙ୍ଗ ସୁନା, ମୁଁ ପିନ୍ଧିଛି ସୁନା। ଦେଖ ଲକ୍ଷ୍ମୀ, ମୁଁ ତମକୁ କେତେ ଭଲ ପାଏ, ସେଇଥିପାଇଁ ରଥ ଉପରେ ବସି ତୁମକୁ ଚାହିଁ ରହିଛି। ମହାପ୍ରଭୁଙ୍କର ଏଇ ଅଭୂତପୂର୍ବ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ସମାଜକୁ ଶିକ୍ଷା ଦିଅନ୍ତି ମହାପ୍ରଭୁ। ସବୁ ଲୀଳାରେ ମହାପ୍ରଭୁ ସମାଜ ପାଇଁ କିଛି ତ୍ୟାଗ କରନ୍ତି। ସେଇଥିପାଇଁ ମୋ ମହାପ୍ରଭୁ ରଥ ଉପରେ ବଡ଼ ଏକାଦଶୀ ଦିନ ଯେଉଁ ସୁନାର ବେଶ ହୁଅନ୍ତି, ପତିତ ଜଣଙ୍କୁ ଉଦ୍ଧାର କରିବା ପାଇଁ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମୋ ମହାପ୍ରଭୁ ବଳିଆର ଭୁଜ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା ମହାପ୍ରଭୁଙ୍କର ଆଉ ଏକ ଅମୃତ କଥାକୁ ନେଇ। ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।